ଅପେକ୍ଷା କରନ୍ତୁ। ସେ ତ ବର୍ଷ ବର୍ଷ ଧରିକି ଷଡ଼ଯନ୍ତ୍ର କରିକି ଏ କଥାକୁ କରେଇ ଦଉନଥିଲେ। ଗତ 11 ବର୍ଷ ପାଖାପାଖି ଧରିକି ଏ କଥାର ଷଡ଼ଯନ୍ତ୍ର କରି କରେଇ ଦଉନଥିଲେ। ଏବେ ଆମେ ଆରମ୍ଭ କରିଛୁ କୋଷ୍ଟାଲ ହାଇୱେର ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟକୁ ଅପେକ୍ଷା କରନ୍ତୁ। ମୁଁ ଭାବୁଛି ଧୈର୍ଯ୍ୟ ଧରିଲେ ତାଙ୍କ ପାଇଁ ଭଲ ହବ। ଯଦି ଧୈର୍ଯ୍ୟଚ୍ୟୁତି ହେଉଛି, ତାହେଲେ ମୁଁ ଭାବୁଛି ପାଟି ବନ୍ଦ କରିକି ରହିଲେ ଅନ୍ତତଃ ଓଡ଼ିଶାର ବିକାଶ କୋଉ ଢାଞ୍ଚାରେ ହେଉଛି, କୋଉ ଦିଗରେ ହେଉଛି, ତାକୁ ଦେଖିବାକୁ ତାଙ୍କୁ ସୁଯୋଗ ମିଳିବ। ଦେଖନ୍ତୁ, ସେଥିରେ ଗୋଟିଏ କଥା ଥାଏ। ନ୍ୟାସନାଲ ହାଇୱେର ଗୋଟିଏ ପ୍ରିନ୍ସିପଲ ଥାଏ। ନ୍ୟାସନାଲ ହାଇୱେ ଅଥରିଟି ଯେତେବେଳେ କରନ୍ତି, ସେମାନେ ଟେଣ୍ଡର କରିଦିଅନ୍ତି, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ କ୍ୟାବିନେଟ୍ କମିଟିର ଆପ୍ରୁଭାଲ ନ ମିଳିଥାଏ, ସେତେ ଦିନ ତା ପୂର୍ବରୁ ଟେଣ୍ଡର ସେମାନେ କରିନିଅନ୍ତି। ଏଟା standard practice all over India. କିନ୍ତୁ କ୍ୟାବିନେଟ୍ କମିଟିର ଆପ୍ରୁଭାଲ ଆସିଲା ପରେ ସେ କାମକୁ ସେମାନେ ଟେଣ୍ଡର ଓପନିଂ ହୁଏ ଏବଂ ଯୋଉ ବାକି ଯୋଉ ଏନଗେଜମେଣ୍ଟ କରିବା କଥା, ସେ କଥାଟା କରାଯାଏ। ଏଟା ତାଙ୍କର ରେଗୁଲାର ପ୍ରାକ୍ଟିସ। ଗତ ଦିନରେ ଟେଣ୍ଡର କ୍ୟାନସଲ ହେବାର କାରଣ ଥିଲା ଯେ କ୍ୟାବିନେଟ୍ କମିଟିର ଆପ୍ରୁଭାଲ ଏବଂ ଆଲାଇନମେଣ୍ଟ ରିଲେଟେଡ୍ ଆଉ କିଛି କିଛି ଛୋଟ ମୋଟ ସମସ୍ୟା ଥିଲା, ସେ କଥା ପାଇଁ ଥିଲା। ଆଜି ଆମର ସୌଭାଗ୍ୟ ଯେ କ୍ୟାବିନେଟ୍ର ଆପ୍ରୁଭାଲ ହେଇସାରିଛି ଏବଂ ଆପ୍ରୁଭାଲ ପରେ ବର୍ତ୍ତମାନ ସିଧାସଳଖ ଭାବରେ ଟେଣ୍ଡର ଓପନିଂ ଏବଂ କାମ ଆରମ୍ଭ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତାର ସେମାନେ ଆରମ୍ଭ କରିବେ ଏବଂ ବହୁତ ଶୀଘ୍ର ଆମ ତାର ରୂପରେଖ ଆମ ସମସ୍ତଙ୍କ ଆଖି ଆଗରେ ଦେଖାଯିବ। ତାକୁ ଆମେ ଅପେକ୍ଷା କରିବା ଦରକାର। କମ୍ପ୍ଲିସନ ସମ୍ପୂର୍ଣ୍ଣ ଯେଉଁ ପଦ୍ଧତି ଅଛି, ବହୁତ ଶୀଘ୍ର ଆରମ୍ଭ ହେବ। ତାର ଯେଉଁ ଟୋଟାଲ କମ୍ପ୍ଲିସନ ଟାଇମ୍ ପିରିୟଡ଼ ବି ଆମେ ତା ବାବଦରେ ବି ବହୁତ ଶୀଘ୍ର ତାର ଆନାଉନ୍ସମେଣ୍ଟ ବି ହେଇଯିବ।